ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଇଭିଏସ୍ର ପେଡ଼ାଗୋଜି ମାରାଥନ୍ କ୍ଲାସ୍କୁ, ଯାହା ଆମର ମୋଷ୍ଟ ସିଲେକ୍ଟିଭ୍ ମାରାଥନ୍ କ୍ଲାସ୍ ରହିବ, ଯାହା ମୋର ଆଗାମୀ ସ୍ପେଶାଲ୍ OTET exam ପାଇଁ ନିହାତି ଭାବରେ ଏଥିରୁ ପ୍ରଶ୍ନ ଆସିବ ଓ ହେଲ୍ପଫୁଲ୍ ମଧ୍ୟ ତୁମକୁ ହେବ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଏଥିରୁ ମଧ୍ୟ ତୁମର ନିହାତି ଭାବରେ ଇଭିଏସ୍ର ପେଡ଼ାଗୋଜିରୁ 10ରୁ 10 ନିହାତି ଭାବରେ ଆସିବ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ମୋର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କେଉଁଟି ପ୍ରାଥମିକ ସ୍ତରର ପରିବେଶ ଅଧ୍ୟୟନ ମୁଖ୍ୟ ଲକ୍ଷ୍ୟ ନୁହେଁ? କେଉଁଟି ଆମର ପ୍ରାଥମିକ ସ୍ତରର ପରିବେଶ ଅଧ୍ୟୟନ ମୁଖ୍ୟ ଲକ୍ଷ୍ୟ ନୁହେଁ? ପରିବେଶ ଉପାଦାନ ଗୁଡ଼ିକ ଚିହ୍ନଟ କରିବା ଓ ବୁଝିବା, ନା ପରିବେଶର ଉପାଦାନ ଗୁଡ଼ିକ ବର୍ଗୀକରଣ କରିବା, ନା ପରିବେଶ ସହିତ ଖାପ ଖୁଆଇବା, ନା ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ବିଶ୍ଳେଷଣ କରିବା? ତାହେଲେ ଯଦି କହିବା, ଆମର ଏସବୁ ପରିବେଶର ଉପାଦାନ ଗୁଡ଼ିକ ଚିହ୍ନଟ କରିବା, ଏହାର ମଧ୍ୟ ଲକ୍ଷଣ ଅଛି। ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିବା, ଏହା ମଧ୍ୟ ଲକ୍ଷ୍ୟ। ପରିବେଶ ସହିତ ଖାପ ଖୁଆଇବା, ଏହା ମଧ୍ୟ ଲକ୍ଷ୍ୟ। କିନ୍ତୁ ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ବିଶ୍ଳେଷଣ କରିବା, ଏହା ମଧ୍ୟ ତାର ଲକ୍ଷ୍ୟ ନୁହେଁ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ଏଠି ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶର ଅନ୍ତର୍ଗତ? ସାମାଜିକ ପରିବେଶର ଆମର କେଉଁଟା ଅନ୍ତର୍ଗତ? ନଦୀ ନା ଗଛଲତା ନା ଡାକ୍ତରଖାନା ନା ମୃତ୍ତିକା? ସାମାଜିକ ପରିବେଶର ଅନ୍ତର୍ଗତ ଯଦି କହିବା, ଆମର ଡାକ୍ତରଖାନା। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ସାମାଜିକ ବିଜ୍ଞାନ ଭୂଗୋଳ ଏ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ତାହେଲେ ଆମର ଏ ଯେଉଁ ସାମାଜିକ ବିଜ୍ଞାନ ବା ଭୂଗୋଳର ଯେଉଁ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀଙ୍କର ଆମର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ମାନସିକ ନା ଶାରୀରିକ ନା ପର୍ଯ୍ୟବେକ୍ଷଣ ନା ପ୍ରୟୋଗ? ଆମର ମାନଚିତ୍ର ଦ୍ୱାରା ଅଧ୍ୟୟନ ହେଉଛି ଆମର କ'ଣ? ପର୍ଯ୍ୟବେକ୍ଷଣ। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଆମର ଯେଉଁ ମାନଚିତ୍ରରେ ପାର୍ବତୀୟ ଭୂମି ଯେଉଁଗୁଡ଼ା ସବୁ ଅଞ୍ଚଳଟା ଦର୍ଶାଇବା ପାଇଁ ଆମର କେଉଁ ରଙ୍ଗ ବ୍ୟବହାର କରାଯାଏ? ନା ଆମର ଏଠି କ'ଣ? ଗାଢ଼ ବାଦାମୀ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡେ ରଖି କିଛି ସମୟ ପରେ ଗ୍ଲାସରେ ବ୍ୟବହାର ପଟାରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକା ବୁଝାଉଛି? ତାହେଲେ ଏଇ ଯେଉଁ ବୁଝେଇବାଟା ଆମର ଶିକ୍ଷକଙ୍କର କେଉଁ ଭୂମିକା? ପରିଚାଳନା ନା ତତ୍ତ୍ୱାବଧାରକ ନା ସହାୟକ ନା ଦିଗ୍ଦର୍ଶନ? ତାହେଲେ ଏଇଟା ଆମର ପରିଚାଳନା। କ'ଣ ପରୀକ୍ଷା କରିକି ବୁଝେଇଲେ, ବୁଝିପାରିଲ? ତାହେଲେ ଅପସନ୍ ଏ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ପଦ୍ଧତି ଅଟେ? ଶିକ୍ଷକ କେନ୍ଦ୍ରିକ ପଦ୍ଧତି ଆମର କେଉଁଟା? ପର୍ଯ୍ୟବେକ୍ଷଣ ଏ ଶିକ୍ଷାର୍ଥୀ କେନ୍ଦ୍ରିକ। ପରୀକ୍ଷଣ ପଦ୍ଧତି ଏ ମଧ୍ୟ ଶିକ୍ଷାର୍ଥୀ କେନ୍ଦ୍ରିକ। କିନ୍ତୁ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ଏଇଟା ହେଉଛି ଆମର କ'ଣ? ଶିକ୍ଷକ କେନ୍ଦ୍ରିକ। ତାହେଲେ ଅପସନ୍ ସି ଯେଉଁମାନଙ୍କର ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନ ଲକ୍ଷ୍ୟ ନୁହେଁ? କେଉଁଟା ଆମର ପ୍ରାଥମିକ ସ୍ତରରେ କହିବା ଯଦି ପରିବେଶ ଶିକ୍ଷା ଅଧ୍ୟୟନ ଲକ୍ଷ୍ୟ ନୁହେଁ ଆମର? ପରିବେଶରେ ଗୁରୁତ୍ୱ ପ୍ରତି ସଚେତନ ହେବା, ଏହା ମଧ୍ୟ ଆମର ଲକ୍ଷ୍ୟ ଅଟେ। ପରିବେଶ ସନ୍ତୁଳନ ଉପରେ ଜାଣିବା, ଏହା ମଧ୍ୟ ଆମର ପରିବେଶ ଶିକ୍ଷାର ଲକ୍ଷ୍ୟ ଅଟେ। ମୂଲ୍ୟଭିତ୍ତିକ ଜୀବନ କୌଶଳର କୌଶଳ ଶିଖିବା, ଏହା ମଧ୍ୟ ଅଟେ। କିନ୍ତୁ ପ୍ରାକୃତିକ ସମ୍ପଦ ବହୁଳ ବ୍ୟବହାର, ଏହା କ'ଣ ପରିବେଶ ସ୍ତରର ଅଧ୍ୟୟନର ଲକ୍ଷ୍ୟ ନୁହେଁ, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। ତାହେଲେ ଅପସନ୍ ସିଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା।
ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି। କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନ ସମ୍ମିତ ନୁହେଁ? କେଉଁଟା ଆମର? ଦେଖ, କ'ଣ ଥିଲା ନା ଖାଦ୍ୟାଭ୍ୟାସ ନିର୍ଣ୍ଣୟ, ନା ବାସସ୍ଥାନ ଓ ପରିବେଶ ଅନୁଧ୍ୟାନ, ନା ଡାକ୍ତରଙ୍କ ପରାମର୍ଶ, ନା ନିଜେ ନିଜର ଚିକିତ୍ସା କରିବା। ଦେଖ, କେଉଁ ଉପଚାରଟି ଆମର କହିବା ସମାଧାନମୂଳକ ବା ବିଜ୍ଞାନ ସମ୍ମିତ ନୁହେଁ ଆମର କୁହାଯାଇଛି। ତାହେଲେ ଏସବୁ ଆମର କ'ଣ ବିଜ୍ଞାନ ସମ୍ମିତ, କିନ୍ତୁ ନିଜେ ନିଜର ଚିକିତ୍ସା ଏହା କ'ଣ ବିଜ୍ଞାନ ସମ୍ମତ ନୁହେଁ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟର ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? କେଉଁଟା ଆମର ପ୍ରାଥମିକ ବିଦ୍ୟାଳୟ ପରିବେଶ ଅଧ୍ୟୟନ ଗୁରୁତ୍ୱ ନୁହେଁ କୁହାଯାଇଛି। ତାହେଲେ କ'ଣ ଥିଲା? ଭାରତରେ ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ଜାଣିବା, ନା ଜାତୀୟ ଚେତନା ଓ ଦେଶଭକ୍ତି ଭାବନାର ବିକାଶ ହେବା, ନା ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା, ନା ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଅଧ୍ୟୟନ କରିବା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ଡିଟା, ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଅଧ୍ୟୟନ କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ବହୁ ଶ୍ରେଣୀୟ ଶିକ୍ଷକ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇଥାନ୍ତି? ତାହେଲେ ବହୁ ଶ୍ରେଣୀ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଆମର ଶିକ୍ଷକ କେଉଁ ଦିଗ ପ୍ରତି ଦୃଷ୍ଟି ଦେଇଥାନ୍ତି? ଦେଖ, ଶିକ୍ଷାର୍ଥୀଙ୍କର ଦଳ ଗଠନ, ଏହା ଉପରେ ଦୃଷ୍ଟି ଦେଇଥାନ୍ତି। ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଡ଼ିଥିବାର ନିର୍ଦ୍ଦିଷ୍ଟ ସ୍ଥାନ, ଆ ମଧ୍ୟରେ ଦୃଷ୍ଟି ଦେଇଥାନ୍ତି। ସୁଶିକ୍ଷଣ ପାଇଁ ବ୍ୟବସ୍ଥା, ତା ମଧ୍ୟରେ ଦୃଷ୍ଟି ଦେଇଥାନ୍ତି। ତାହେଲେ ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମାଜିକ ବିଜ୍ଞାନ ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତିଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ? ପୂର୍ବାର୍ଜିତ ଜ୍ଞାନ, ନା ବୋଧ ଜ୍ଞାନ, ନା ବହୁମୁଖୀ ଚିନ୍ତା ଓ କଳ୍ପନା ଶକ୍ତି, ନା ନୂତନ ବିଷୟ ଓ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ? ତାହେଲେ ଆମର କ'ଣ? ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ। ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣ କ'ଣ କୁହାଯାଏ? ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ, ନା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ନା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ତାହେଲେ ଏଇଟା ଆମର କ'ଣ କୁହାଯିବ? ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ତାହେଲେ ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନଲିଖିତ କେଉଁ ବିଷୟଟି ପରିବେଶ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତିର ଅନ୍ତର୍ଗତ ନୁହେଁ? ପାଗ ପରିବର୍ତ୍ତନ, ପରିବେଶ ସୁରକ୍ଷା, ବୃତ୍ତି, ଏସବୁ ଆମର କ'ଣ? ପରିବେଶଗତ ଅଧ୍ୟୟନ। କିନ୍ତୁ ଚନ୍ଦ୍ରଗ୍ରହଣଟା ଏହା ନୁହେଁ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନା କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ପର୍ଯ୍ୟବେକ୍ଷଣ ପଦ୍ଧତି, ନା ବର୍ଣ୍ଣନା ଆଲୋଚନା ପଦ୍ଧତି, ନା ସମସ୍ୟା ସମାଧାନ ପଦ୍ଧତି, ନା ପ୍ରଦର୍ଶନ ଆଲୋଚନା। ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଛି ନା ଅପସନ୍ ଡି, ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ବୌଦ୍ଧିକ ବିକାଶ, ନା କର୍ମକୁଶଳତା ବିକାଶ, ନା ଆବେଗିକ ବିକାଶ, ନା ଏ ସମସ୍ତ? ଦେଖ, ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ବୌଦ୍ଧିକ ବିକାଶ ହେବ, କର୍ମକୁଶଳତାର ବିକାଶ ହେବ, ଆବେଗିକ ବିକାଶ। ତାହେଲେ ଏ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? କେଉଁ ଦୁଇଟି ପରିବେଶ ଉପରେ ବେଶୀ ଧାରଣା? ପ୍ରାକୃତିକ ସାମାଜିକ, ନା ସାମାଜିକ ଭୌତିକ, ନା ଭୌତିକ ସାଂସ୍କୃତିକ, ନା ସାଂସ୍କୃତିକ ସାମାଜିକ? ତାହେଲେ ଆମର ପ୍ରାକୃତିକ ଓ ସାମାଜିକ ପରିବେଶର ଧାରଣା ପାଇଥାଏ। ତାହେଲେ ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ପର୍ଯ୍ୟବେକ୍ଷଣ ପଦ୍ଧତିରେ ସୋପାନ ଗୁଡ଼ିକ ଅସଜଡ଼ା କ୍ରମରେ ଲେଖାହେଇଛି। ଏଇଟା ଆମେ ସଜାଡ଼ିକି ଲେଖିବା। ଦେଖ, ପ୍ରଥମେ କ'ଣ ଅଛି ଦେଇଛି? PQRS ଦେଇଛି ଆମର। ପିରେ କ'ଣ ଦେଲା? ତଥ୍ୟ ବିଶ୍ଳେଷଣ।
କ୍ୟୁରେ ଦେଲା ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ, ଆର୍ ଦେଲା ସିଦ୍ଧାନ୍ତ ନିରୂପଣ, ଏସ୍ରେ ଦେଲା ତଥ୍ୟ ସଂଗ୍ରହ। ତାହେଲେ ଯଦି ଆମେ ଫାଷ୍ଟ ଧରିବା ଆମର କ'ଣ କ୍ୟୁ ଫାଷ୍ଟ ଆସିବ, କ'ଣ ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ, ତାପରେ ଏସ୍ ତଥ୍ୟ ସଂଗ୍ରହ ଆସିବ, ତାପରେ ଏସ୍ ଆସିଲା, ତାପରେ ଆମର ତଥ୍ୟ ସଂଗ୍ରହରେ ଆସିବ, ତାପରେ ତଥ୍ୟ ବିଶ୍ଳେଷଣ ଆସିବ ପି, ତାପରେ ଆସିବ ଆମର ସିଦ୍ଧାନ୍ତ ନିରୂପଣ ଆର୍। ଦେଖ, Q S P R, Q S P R କେଉଁଟା ଅଛି? ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନର ଅନ୍ତର୍ଗତ? ପରିବେଶ ବିଜ୍ଞାନରେ ଆମର କ'ଣ ବିଜ୍ଞାନ ଆବଶ୍ୟକ, ଇତିହାସ ଆବଶ୍ୟକ, କିନ୍ତୁ ଭାଷା ନୁହେଁ, ଏହା ମଧ୍ୟ ହେବନି। ନେକ୍ସଟ ଅପସନ୍ କ'ଣ ଦେଖିବା? ବିଜ୍ଞାନ ଦରକାର, ଭୂଗୋଳ ଦରକାର, ଗଣିତ ଆମର ଦରକାର ନାହିଁ, ତାହେଲେ ଇଏ ମଧ୍ୟ ହେବନି। ତାର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅପସନ୍ ଅଛି କ'ଣ? ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସାମାଜିକ ବିଜ୍ଞାନ ପାଠରେ ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ପରିବେଶ ପରିବର୍ତ୍ତନ କାରଣ ଏଇଟା ଅନ୍ତର୍ଗତ। ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ, ଏହା ମଧ୍ୟ ଦରକାର। ବିଭିନ୍ନ ଆଞ୍ଚଳିକ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ, କିନ୍ତୁ ଐତିହାସିକ ରେଖା ଓ ମାନଚିତ୍ର ଅଙ୍କନ ଏହା ସମ୍ପୃକ୍ତ ନୁହେଁ। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀ ମାନେ ଆସିଲେ କ'ଣ ହୁଏ? ଦେଖ, ପରିବେଶ ସଂସ୍ପର୍ଶରେ ଯଦି ଆସିବେ ଆମର କୌତୂହଳ ସୃଷ୍ଟି ହେବ, ମନରେ ପ୍ରଶ୍ନ ମଧ୍ୟ ଆସେ, ଚିନ୍ତା କରିବା ପ୍ରଭୃତି ମଧ୍ୟ ସୃଷ୍ଟି ହୁଏ। ତାହେଲେ ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ତାହେଲେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ମାନଚିତ୍ର ସଂକେତ ନା ମାନଚିତ୍ର ପଠନ ନା ମାନଚିତ୍ର ଅନୁଶୀଳନ ନା ମାନଚିତ୍ର ଭାଷା? ତାହେଲେ ମାନଚିତ୍ର ଭାଷା ଉପରେ ଗୁରୁତ୍ୱ ଦେବା ଉଚିତ। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ତାହେଲେ ଆମର ଭାରତ ସରକାରଙ୍କ ଯେଉଁ କଳାପଟା ଅଭିଯାନ, ତାହେଲେ ଆମର କେଉଁ ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ତାହେଲେ ଏଇଟା ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଜାତୀୟ ଶିକ୍ଷାନୀତି 1986 ମସିହା। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍ ନା ଜାତୀୟ ଶିକ୍ଷାନୀତି 1986 ମସିହା। ଏକ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତ ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟି ଅନ୍ତର୍ଭୁକ୍ତ କରାଯାଇନି? ଇତିହାସ ଉପରେ କରାଯାଇଛି, ରାଜନୀତି ଉପରେ କରାଯାଇଛି, ଭୂଗୋଳ ଉପରେ କରାଯାଇଛି, କିନ୍ତୁ ପରିବେଶ ବିଜ୍ଞାନ ଉପରେ କରାଯାଇନି। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶର ଅଧ୍ୟୟନର ଲକ୍ଷ୍ୟ ନୁହେଁ ଆମର କୁହାଯାଇଛି। କ'ଣ ଅପସନ୍ ଦେଲା କ'ଣ? ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା, ଏହା ଆମର କ'ଣ ଲକ୍ଷ୍ୟ। ପରିବେଶ ସଂରକ୍ଷଣ କରିବା, ଏହା ମଧ୍ୟ ଲକ୍ଷ୍ୟ। ପରିବେଶର ବିକାଶ ଘଟାଇବା। ତାହେଲେ ଏହା ଭିତରୁ ଆମର କେଉଁଟା ହେବ ନାହିଁ? ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ମନୋବିଜ୍ଞାନ ମନୋଭାବ ସମ୍ପନ୍ନ? ଅପସନ୍ କ'ଣ ଦେଲା? ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରେ, ନା ଯିଏ ସବୁ କଥାକୁ ସହଜରେ ଗ୍ରହଣ କରେ, ନା ଆମର ଯିଏ କଷ୍ଟ ସହିଷ୍ଣୁତା, ନା ଯିଏ ନିଜ କଥାରେ ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ। ତାହେଲେ ଅପସନ୍ ସିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଟେଷ୍ଟ